ସ୍ୱାଧୀନତାର 71 ବର୍ଷ ପରେ ବି ଗାଁ ଯଥା ପୂର୍ବମ ତଥା ପରମ ରୂପେ ପଡ଼ି ରହିଛି। ଗାଁ ପଞ୍ଚାୟତ ସଦର ମହକୁମାକୁ ରାସ୍ତା ଖଣ୍ଡିଏ ନାହିଁ, ଯେଉଁଠି ପିଡିଏସ୍ ସାମଗ୍ରୀ ପାଇଁ ଅତିକ୍ରମ କରିବାକୁ ପଡ଼େ 15 କିଲୋମିଟର ଜଙ୍ଗଲ ରାସ୍ତା। ସେଠାରେ ଠିକ୍ ସମୟରେ ଡାକ୍ତରଖାନାରେ ପହଞ୍ଚି ପାରନ୍ତିନି ଗର୍ଭବତୀ ଓ ରୋଗୀ। ସେମିତି ଏକ ଗାଁ ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଭାଉସିଲ ଗାଁ।
ଅପହଞ୍ଚ ଇଲାକାରେ ବାଟବଣା ବିକାଶ। ଯେଉଁଠି ପିଡିଏସ୍ ପାଇଁ ଚାଲିବାକୁ ପଡେ 15 କିଲୋମିଟର, ସେଇଠି ରାସ୍ତା କହିଲେ ପାହାଡ଼ ଜଙ୍ଗଲ। ଆଜି ବି ନୂଆପଡ଼ା ଜିଲ୍ଲାର ଅନେକ ଗାଁ ବିକାଶର ବହୁ ଦୂରରେ ଦଣ୍ଡାୟମାନ। କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ଏବଂ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ନାରାକୁ ପରିହାସ କରୁଛି ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ଭାଉସିଲ ଗାଁ। ସମୁଦ୍ର ପତନଠାରୁ 3000 ଫୁଟ ଉଚ୍ଚରେ ଥିବା ଏ ଗାଁରେ 50 ଭୁଞ୍ଜିଆ ସମ୍ପ୍ରଦାୟର ପରିବାର ବସବାସ କରନ୍ତି। ମୌଳିକ ସୁବିଧାରୁ ବଞ୍ଚିତ ଘଞ୍ଚ ଜଙ୍ଗଲ ଭିତରେ ରହୁଥିବା ସୋସେଙ୍ଗ ପଞ୍ଚାୟତର ଭୁଞ୍ଜିଆ ପରିବାର ପିଡିଏସ୍ ଚାଉଳ ପାଇଁ ଚାଲନ୍ତି 15 କିଲୋମିଟର ପାହାଡ଼ିଆ ରାସ୍ତା। ପ୍ରାୟ 2 ଦିନ ନିକିମା ହୋଇ ପଞ୍ଚାୟତ ଅଫିସରେ ପହଞ୍ଚିବା ପରେ ନେଇଥାନ୍ତି କେଇ କିଲୋ ଚାଉଳ।
ଆମେ କାଲି 6 ବଜା ବାହାରିଥିଲୁ ଆଜ୍ଞା। ଆମକେ ତ ସେନ ବି ଚାଉଳ ମିଲବାଟା ବି ଡେରି ହେଇଗଲା। ତାର ଲାଗି ଆମେ ଆସିକରି ଦେଉସିନେ ରହିଗଲୁ। ଫେର୍ ସକାଳ ସକାଳ ଉଠିକରି ଆଜ୍ଞା ଫେର୍ ଆମେ ଆସୁଛୁଁ, 8-9 ବଜୁଛେ, ହେଲେ ବି ଘରକେ ଆମେ ନେଇ ପହଞ୍ଚି ପାରତା ଆଜ୍ଞା।
ଆଜ୍ଞା, ଇନୁ ଭାଉସିଲନୁ ଯାଉଛୁ ଆଜ୍ଞା 15 କିଲୋମିଟର। କାଲି ଯାଇଥିଲୁ ଆଜ୍ଞା ସକାଳେ 6 ବଜାକେ, 2 ବଜାକେ ଚାଉଳ ମିଲା ଆଜ୍ଞା। ଅସୁବିଧା ହେଲା, ରାତି ହେଲା, ଆମେ ତ ଆସି ନାଇଁ ପାରିଲୁ ଆଜ୍ଞା। ତାର ଲାଗି ରୁକି ଗଲୁ ସେନେ ପହଞ୍ଚିତନେ। ଆଜି ଆସୁଛୁ 6 ବଜାକେ ଆଜ୍ଞା।
ସରକାରୀ ଯୋଜନାରୁ ଅନେକ ଦୂରରେ ଥିବା ଭାଉସିଲ ଗାଁର ମଣିଷ ବହୁ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ସୁନାବେଡ଼ା ଅଭୟାରଣ୍ୟରେ ରହୁଥିବାରୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପିଡିଏସ୍ ସାମଗ୍ରୀ ହେଉ ବା ସ୍ୱାସ୍ଥ୍ୟ ସେବା ପାଇଁ 15 କିଲୋମିଟର ଜଙ୍ଗଲ ପାର ହେବା ନିଶ୍ଚିତ। ତେବେ ଗାଁଟି ସୋସେଙ୍ଗ ପଞ୍ଚାୟତ ଠାରୁ 15 କିଲୋମିଟର ଦୂରରେ ଥିବା ବେଳେ ଭରୁଆମୁଣ୍ଡା ପଞ୍ଚାୟତ ଠାରୁ ମାତ୍ର 5 କିଲୋମିଟର ଦୂରରେ ରହିଛି। ତେଣୁ ଗାଁଟିକୁ ଭରୁଆମୁଣ୍ଡା ପଞ୍ଚାୟତରେ ଅନ୍ତର୍ଭୁକ୍ତ କରାଯାଉ, ନଚେତ୍ ଭାଉସିଲରୁ ସୋସେଙ୍ଗ ପଞ୍ଚାୟତ ଯାଏଁ ଭଲ ରାସ୍ତା କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାତି ନେ ଆସୁ, ଅସୁବିଧା ଅଛେ, ଭାଲୁ ଫାଲୁ ବାହାରି ଯାଉଛେ, ସେଠି ଡର ଲାଗୁଛେ। ସେଥି ଯୋଗୁଁ ରାତି ନେଇ ଆସୁ, ସକାଳେ ଆସୁଛୁ।
ଦୁଇ ଲୋକ ଉତରାସ ଏଇଟା?
ହଏ।
କେନ୍ତା କରସ? ଜଣେ ସାଇକେଲ ଧରିଥିସି?
ହଏ, ଜଣେ ପଛକେ ଧରିଥିସି। ବ୍ରେକ୍ ବି କାମ ନେଇ ଦଉଛି, ଘାଟି ବଡ଼ ଘାଟି ହଉଛି।
ତ ୟା ଆଗରୁ ବି ଆମେ ଥରେ ପ୍ରପୋଜାଲ୍ ଦେଇଥିଲୁ କଲେକ୍ଟରଙ୍କୁ, ଆଉ ସେ ଏଗ୍ରି ହେଇଥିଲେ। ଆଉ ସେଇଟା ମୋର ଯେଉଁ ଭାଉସିଲ ଗାଁଟା ଯେଉଁ ଅଛି, ସେଇଟା ନୂଆପଡ଼ା ଜିପିର ଆପଣଙ୍କର ଭରୁଆମୁଣ୍ଡା ଜିପିରୁ ସେମାନେ ଟ୍ୟାଗ୍ ହେଇଥିଲା, ସେଇଠୁ ନେଉଥିଲେ, ଯେହେତୁ ସେମାନଙ୍କ ପାଖ ଥିଲା 3 କିଲୋମିଟର। କିନ୍ତୁ ଏବେ ପୁଣି ଏନ୍ଏଫ୍ଏସ୍ ହେଲା ପରେ ସେ ଏନ୍ଏଫ୍ଏସ୍ରୁ ପୁଣି ତାଙ୍କୁ ସେଇଟା ଅଲରେଡ଼ି ଜିପିକୁ ଟ୍ୟାଗ୍ ହେଇଛି। ଆମେ ସେଇଟାକୁ ପୁଣି ଏବେ କଲେକ୍ଟରଙ୍କୁ ଲେଖିକି ଦେଉଛୁ ଯେ ଦେଲା ପରେ ସେମାନେ ଯେମିତି ଭରୁଆମୁଣ୍ଡାରେ ଏଜ୍ ୟୁଜୁଆଲ୍ ପାଉଥିଲେ, ନୂଆପଡ଼ା ବ୍ଲକର ଭରୁଆମୁଣ୍ଡା ଜିପିରୁ ତାକୁ ଟ୍ୟାଗ୍ କରାଯିବ।
ଆଜି ବି ଅପହଞ୍ଚ ହୋଇଛି ଲୋକଙ୍କ ପାଖରେ ସରକାରୀ ଯୋଜନା। ଏପରି ଗାଁ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ କୋମନା ବ୍ଲକର ସୋସେଙ୍ଗ ପଞ୍ଚାୟତର ଭାଉସିଲ ଗ୍ରାମ। ଲୋକେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ଯିବାକୁ ପଡ଼ିଥାଏ ତାଙ୍କୁ 15 କିଲୋମିଟର ବଣ ଜଙ୍ଗଲ ଘେରା ପାହାଡ଼। ଏମିତିକି ନିଜର ପିଡିଏସ୍ ଚାଉଳ ଆଣିବା ପାଇଁ ତାଙ୍କୁ 15 କିଲୋମିଟର ଦୂର ପାହାଡ଼କୁ ଅତିକ୍ରମ କରିବାକୁ ପଡ଼ିଥାଏ। ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏହା ଉପରେ ନଜର ରଖୁଛି ଏବଂ ଏମାନଙ୍କର ଭାଗ୍ୟ ବଦଳୁଛି। ନୂଆପଡ଼ାରୁ ବିଭୁଦତ୍ତ ଗୁରୁ, କନକ ନ୍ୟୁଜ୍।